ସୋ ଫ୍ରେଣ୍ଡ, ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ 8ଟା ବାଜି 30 ମିନିଟ୍ 5 ସେକେଣ୍ଡ। ଏବେ ସମୟ ହେଇଯାଇଛି ମର୍ଣ୍ଣିଂ ମେଲୋଡିର। ମର୍ଣ୍ଣିଂ ମେଲୋଡିରେ ଆମେ ଆପଣଙ୍କୁ କିଛି ଏମିତି ବ୍ୟକ୍ତିତ୍ୱ ବା ଏମିତି କିଛି ପର୍ସନାଲିଟିଙ୍କ ସହିତ ମିଟ୍ କରେଇଥାଉ, ସାକ୍ଷାତ କରେଇଥାଉ, ଯାହାଙ୍କର ସଫଳତାର ଯାତ୍ରା ବିଷୟରେ ଆପଣ ଶୁଣିଥାନ୍ତି। ସୋ ଆପଣମାନେ ଟ୍ୟୁନ୍ କରୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କର ଇନଫୋ ସାଥୀ ସୁହାନୀ। ସାଥୀ, ଅଭିନୟରେ ଦର୍ଶକଙ୍କ ହୃଦୟ ଜିତିବା ବଡ଼ କଥା ନୁହେଁ। ବିଧିବଦ୍ଧ ଟ୍ରେନିଂ ନେଇକି ଆସିଥିବା ଜଣେ କଳାକାର ପକ୍ଷରେ ଯେତିକି କଷ୍ଟ ହେଇଥିବ ଭାବନ୍ତୁ, ଅଭିନୟରେ ଦିନେ ଯେ କରିୟର କରିବେ ଆଉ ଦର୍ଶକ ହୁଅନ୍ତୁ, ଶ୍ରୋତା ହୁଅନ୍ତୁ, ତାଙ୍କ ମନ ଜିତିବା କେତେ କଷ୍ଟ, କେତେ ସହଜ ହେଇଥିବ, ଯେଉଁମାନେ ଭାବି ନଥିବେ କେବେ ତାଙ୍କ ଅଭିନୟକୁ ନେଇକି, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ନେଇକି ସେଦିନେ କରିୟର କରିବେ ବୋଲି। ସୋ ଯିଏ ଆଜି ଆମକୁ ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି, ସେ ହୁଏତ ତାଙ୍କର ଅଭିନୟରେ କରିୟର ନଥିଲା, ତଥାପି ଏବେ ଅଭିନୟ ଶିଖି ଚାଲିଛନ୍ତି, ତା ସହିତ ଦର୍ଶକଙ୍କ ମନ ମଧ୍ୟ ଜିଣି ଚାଲିଛନ୍ତି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ମର୍ଣ୍ଣିଂ ମେଲୋଡିର ଅଭିନେତା ପ୍ରୀତିରାଜ ଶତପଥୀ। ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଏଇ ଅଭିନୟର ଯାତ୍ରା ସମ୍ପର୍କରେ। Hello sir.
Hello.
Hello sir, good morning. ଆପଣଙ୍କୁ ସ୍ୱାଗତ ଆମର ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ।
Good morning, good morning Suhani, thank you ମୋର ମର୍ଣ୍ଣିଂ ମେଲୋଡିର ସମସ୍ତ ଶ୍ରୋତା ବନ୍ଧୁମାନଙ୍କ ସହିତ ମତେ ଯୋଡ଼ି ଦେବାରୁ। ତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ।
ସାର୍, ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି, ଏଇ ଯୋଉ କରୋନା ବେଳେ ଆପଣଙ୍କର ଏବେ କେମିତି ଚାଲିଛି ଅଭିନୟ ଆଉ କେମିତି ଅଛନ୍ତି?
କରୋନା ସମୟରେ ତ ଡେଫିନେଟଲି it's ମାନେ ଡିଫିକଲ୍ଟ ଫର ଅଲ୍, ସମସ୍ତଙ୍କ ପାଇଁ ତ ଗୋଟେ ଅସୁବିଧାର ସମୟ। ତା ଭିତରୁ ମୁଁ ତ ବାଦ ପଡିବି ନାହିଁ କେବେ ବି। କିନ୍ତୁ ସେ କରୋନା ସମୟଟାକୁ ମୁଁ ବହୁତ ଭଲ ଭାବରେ ଏନ୍ଜୟ କରିପାରିଛି। ଆଟଲିଷ୍ଟ କଣ ହେଇଛି, ଟୁ ବି ଅନେଷ୍ଟ, ଯେହେତୁ ଭାଗଦୌଡର ଜିନ୍ଦଗି ସବୁବେଳେ ଚାଲିଥିଲା, ଯୋଉ ଭଳିଆ ଜୀବନ ଚାଲିଥିଲା, ସେଇଥିରୁ ଟିକେ ବାହାରିକିରି ଭିନ୍ନ ଭିନ୍ନ ଭାବରେ ଟିକେ ଜୀବନକୁ ବଞ୍ଚିବାର ଶୈଳୀ, ଯୋଉ କୁହନ୍ତି ବଞ୍ଚିବାର ଶୈଳୀ ଟିକେ ଅଲଗା କରିପାରିଥିଲୁ। ତା ଭିତରେ କିଛି ସମୟ ମତେ ମିଳିଲା ଯୋଉଥିରେ କି ଏକାନ୍ତରେ ନିଜ ସହିତ କିଛି ସମୟ କାଟିବା ବା କିଛି ରିସର୍ଚ୍ଚ କରିବା କଳାକୁ ନେଇ।
ଆକ୍ଚୁଆଲି ଓଭରଅଲ୍ କହିବାକୁ ଗଲେ କରୋନା ଆମକୁ ବହୁତ କିଛି ଶିଖେଇଛି, ମାନେ ନିଜ ପାଇଁ ଟିକେ ଟାଇମ ବାହାର କରିବା, ଫ୍ୟାମିଲି ପାଇଁ ଟାଇମ ବାହାର କରିବା, କିଛି କ୍ରିଏଟିଭ କରିବା। ମାନେ କରୋନା ଟାଇମରେ ସମସ୍ତେ କିଛି ନା କିଛି କରିଛନ୍ତି।
ନିଶ୍ଚିତ ଭାବରେ। କରୋନା ସମୟରେ ଆକ୍ଚୁଆଲି ବିଶ୍ୱାସ କରିବେନି, ମୁଁ ସବୁଠାରୁ ବଡ କଥା ହେଲା ମୁଁ ଗଛ ଲଗେଇବାର ମୋର ଟିକେ ସଉକ ଅଛି। କିନ୍ତୁ ମୁଁ ସେଇ ସମୟ ବି କାଢି ପାରୁନଥିଲି। ତ ଯେତେବେଳେ କରୋନା ହେଲା, ମୁଁ ଗୋଟେ ପ୍ରଥମ କାମ ମୋର ଆରମ୍ଭ କଲି ଯେ ମୁଁ ପାଖ ନର୍ସରୀରୁ ଯାଇକିରି ଆଗ କିଛି ଗଛ ଆଣିକି ଆସିଲି। ଯେତେବେଳେ ଲକଡାଉନ ହବା କଥା ଶୁଣିଲି, ମୁଁ କହିଲି ଆଗ ଏଇ ସମୟରେ ଆଟଲିଷ୍ଟ ସମୟ ମିଳିଯିବ, ମୁଁ ଗଛ ଗୁଡାକ ସବୁ ଲଗେଇବି। ମୋର ଘର ଚାରିପଟ, ମୋର ବାଲକୋନି, ମୋର ଛାତ ଉପର ଚାରିଆଡେ ମୁଁ ଭେରାଇଟି ଗଛ, ମେଡିସିନାଲ ପ୍ଲାଣ୍ଟ, ଫ୍ଲାୱାର ସବୁ ଆଣିକିରି ମୁଁ ଇଏ କଲି। So that was my first step. ଯେତେବେଳେ ମୁଁ ଦେଖିଲି କି ସେ ଲକଡାଉନ ହବାର ଅଛି, ଏଇ ସମୟରେ ମୁଁ ଟିକେ ଗଛ ପ୍ରତି ମୋର ଟିକେ ଯୋଉ ୱିକନେସ୍ ଥିଲା, ସେ ତାକୁ ଫୁଲଫିଲ କଲି।
ତେବେ ବହୁତ ଭଲ କଥା। ତେବେ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯୋଉ ଅଭିନୟର ଯାତ୍ରା ଆପଣ ଆରମ୍ଭ କଲେ, କେବେ ଆଉ କୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଅଭିନୟ କରିବି ବୋଲି ତ ମୋ ଜୀବନରେ କେବେ ଭାବିନଥିଲି। I wanted to be volleyball player. ମୁଁ ଭଲିବଲ ଖେଳିବାର ମୋର ବହୁତ ସଉକ ଥିଲା ଏବଂ ଖେଳୁଥିଲି ମଧ୍ୟ। ସୋ ସମୟ ମୁଁ ସେ ଯେତେବେଳେ ଭଲିବଲ ଖେଳ ମୋର ନ ହେଇପାରିଲା ବା କୌଣସି କାରଣବଶତଃ ମୁଁ ସେ ଖେଳ ଦୁନିଆରୁ ଯେତେବେଳେ ବିରତି ନେଲି, ତ ତାପରେ ମୁଁ IDBI ବ୍ୟାଙ୍କରେ ସର୍ଭିସ କରୁଥିଲି 2002ରେ। ତ ସେଇ ବ୍ୟାଙ୍କରେ କାମ କରିବା ସମୟରେ ମତେ ସେଇଠି କେହି ଜଣେ ଡିରେକ୍ଟର ଆସି ଦେଖା ହେଇଥିଲେ, ମୋର ସେ କ୍ଲାଇଣ୍ଟ ଥିଲେ। ସେ କିଛି ଡିସ୍କସନ ଭିତରେ ସିଏ ମତେ ହଠାତ୍ ଗୋଟେ ଅଫର ଦେଲେ ଯେ ଏମିତି ଆକ୍ଟିଂ କରିବା ପାଇଁ ବା କଳା ଜଗତକୁ ଆସିବା ପାଇଁ। ସୋ ପ୍ରଥମ ଥର ତ ମତେ ଟିକେ ଅବାକ ଲାଗିଥିଲା ଯେ ହଠାତ୍ ଜଣେ ଆସିକି ଏମିତି ମତେ କହିବାଟା। ବଟ୍ ଫିର ବି ଦୁଇ ତିନି ଥର ସେ ମତେ ଆପ୍ରୋଚ କଲା ପରେ ତ ମୁଁ ଭାବିଲି ଯଦି ସେ କାହିଁକି ଯଦି ମାନେ ଆପ୍ରୋଚ କରୁଛନ୍ତି, ଦେନ୍ ଡେଫିନେଟଲି କିଛି ନା କିଛି ତ ଥିବ, ତ I should try. ତ ମୁଁ ବ୍ୟାଙ୍କରୁ ଗୋଟେ ଛୁଟି ମାଗିକିରି କିଛି ଦିନ ପାଇଁ ରାମୋଜୀ ରାଓ ଫିଲ୍ମ ସିଟି ସୁଟ୍ ହଉଥାଏ, ମାଉସୀ ସିରିଏଲ, ତ ମୁଁ ସେଇଠିକୁ ଯାଇଥିଲି ସୁଟ୍ କରିବା ପାଇଁ।
ପ୍ରଥମେ ଆପଣଙ୍କର କ୍ୟାରିୟର ସିରିଏଲରୁ ହିଁ ଆରମ୍ଭ ହେଇଥିଲା?
Yes.
ଯେତେବେଳେ ଆପଣ ଫର୍ଷ୍ଟ ମାନେ କ୍ୟାମେରା ଫେସ୍ କଲେ, ସେତେବେଳେ କେମିତି ଆପଣଙ୍କୁ ଲାଗିଥିଲା? ଡାଇଲଗ ଆଉ ତାଙ୍କର ଯୋଉ ଇନଷ୍ଟ୍ରକ୍ସନ ସବୁ ଥାଏ, କେମିତି ଟିକେ ଲାଗିଥିବ ଆପଣଙ୍କୁ କି ମୁଁ, କାରଣ ଆପଣଙ୍କର ପୁରା ଅଲଗା ଦୁନିଆ ଥିଲା। ଅଭିନୟ।
ଡେଫିନେଟଲି କ୍ୟୁରିଓସିଟି ବି ଥିଲା, ଫିୟରନେସ୍ ବି ଥିଲା ଆଣ୍ଡ ଗୋଟେ ନୂଆ କଥା ଏତେ ଲୋକଙ୍କ ପାଖରେ ପହଞ୍ଚ। ସବୁଠୁ ବଡ କଥା ଯେ ଆମେ କାମ କରୁଥିବା ଲୋକ 50-60 ଜଣ ଗୋଟେ ଟିମ୍ ଟେ ସେଠି କାମ କରୁଛନ୍ତି, ବଟ୍ ଏଟା ଟେଲିକାଷ୍ଟ ହବ, କୋଟି କୋଟି ଲୋକ ଦେଖିବେ।
ହୁଁ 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 ରାଇଟ୍।
ତେଣୁ ଅବଭିୟସଲି ଗୋଟେ ଫିୟରନେସ୍ ତ ଥିଲା।
ହୁଁ ହୁଁ। ଅଭିନୟ କଲାବେଳେ ପ୍ରାୟତଃ ଦେଖିଥିବେ କି ଆମକୁ ଯୋଉ ଡାଇଲଗ ସବୁ ଦିଆଯାଇଥାଏ, ସେ ଡାଇଲଗରେ କିଛିଟା ଫିଲ୍ ନଥାଏ।
ହୁଁ ହୁଁ।
ସମସ୍ତେ ଯେ ଅଭିନୟ କରିପାରିବେ ତା ନୁହେଁ, ମତଲବ କରିପାରନ୍ତି ଅଭିନୟ, କିନ୍ତୁ ଅଭିନୟରେ ଗୋଟେ ଯୋଉ ଫିଲ୍ ଥାଏ, ହାର୍ଟକୁ ଟଚ୍ କଲା ଭଳିଆ ଯୋଉ ୱାର୍ଡ ଥାଏ, ସେଇଟା ଅଭିନେତା ଯିଏ କରେ ସେ ହିଁ ଜାଣେ। କିନ୍ତୁ ଏବେ ଯୋଉମାନେ କରୁଛନ୍ତି, ବେସିକାଲି ଯୋଉମାନେ ବି ଆକ୍ଟିଂ କରୁଛନ୍ତି, ସେମାନେ ଖାଲି ଡାଇଲଗ କହୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ସେତେବେଳେ ଯେତେବେଳେ ଆପଣ ଅଭିନୟ କରୁଥିଲେ ସେ ପ୍ଲାଟଫର୍ମ ଆଉ ଏବେ ଯେତେବେଳେ ଆପଣ ଯାଇକି କରୁଛନ୍ତି, ଏବେ ଯୋଉ ପ୍ଲାଟଫର୍ମରେ ଆପଣ ଆକ୍ଟିଂ କରୁଛନ୍ତି, ଡିଫରେଣ୍ଟ କଣ ଆପଣ ଦେଖୁଛନ୍ତି?
ସୁହାନୀ, ଆମର ଗୋଟେ ଓଡିଆରେ ଗୋଟେ ପ୍ରୋଭର୍ବ ଅଛି ଯେ ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣକେ ଆନ।
ଆଜ୍ଞା।
ଠିକ ଅଛି।
ହୁଁ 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 ହୁଁ।
ତ ପୃଥିବୀର ବଦଳିବାଟା ଗୋଟେ ସ୍ୱାଭାବିକ କଥା। ପ୍ରତି ମୁହୂର୍ତ୍ତରେ ସବୁ କିଛି ବଦଳୁଛି।
ନିହାତି। ହୁଁ
ତ ସମୟ ବଦଳୁଛି, ଦିନ ବଦଳୁଛି, ତାରିଖ ବଦଳୁଛି, ସେମିତି ଆକ୍ଟିଂରେ ବି ପରିବର୍ତ୍ତନ ଆସିଛି, ସୁଟିଂରେ ବି ପରିବର୍ତ୍ତନ ଆସିଛି।
ହୁଁ ହୁଁ ହୁଁ
ସୋ ମୁଁ କହିବିନି ଯେ ସେଦିନ ଭଲ ଥିଲା, ଆଜି ଖରାପ ଅଛି ବୋଲି, କାହିଁକିନା ଇଏ ଦିନ ବି ଚାଲିଯିବ, ପୁଣି 10 ବର୍ଷ ପରେ ଅଛି କେବେ ଗୋଟେ ଏମିତି ଆଲୋଚନା କଲା ଲାଗିବ ଯେ ଆରେ, ଆଜି ଯୋଉ ଆଲୋଚନା କରୁଥିଲେ ଏଇ ଦିନଟା ବି ଭଲ ଥିଲା।
ହୁଁ। ହଁ, ପୂର୍ବଟା ଭଲ ଥିଲା। Right.
So that is a change. Change ହେଇଛି, ଟେକ୍ନିକାଲି ବହୁତ ଗୁଡେ ଚେଞ୍ଜେସ୍ ଆସିଛି।
ହୁଁ ହୁଁ
ସୋ ଭଲ ହଉ ବା ଖରାପ ହଉ, ଚେଞ୍ଜେସ୍ ଆସିବା ନିହାତି ଦରକାର ଏବଂ ଆସିଛି।
ହୁଁ
ଗ୍ରୋଥ ତ ଡେଫିନେଟଲି ଦେଖା ଦେଇଛି।
ହୁଁ ହୁଁ
କିନ୍ତୁ ଗୋଟେ କଥା ଯୋଉ କହିଲେ, କଳାର ଯୋଉ କଥା, ଯୋଉଟା କଳାକାରକୁ ଆଗରୁ ବିଶେଷ ପରିଶ୍ରମ କରିବାକୁ ପଡୁଥିଲା, ଯେତିକି ଫୋକସ୍ଡ ହବାକୁ ପଡୁଥିଲା, ଆଜିକା ଡେଟରେ ସେଇଟା ଟିକେ କମି ଯାଇଛି କଳାକାର ମାନଙ୍କ ଭିତରେ ମୋ ଦେଖିବାରେ, due to so many reason.
ହୁଁ। ହଁ, ଧ୍ୟାନ ଦବାକୁ ପଡୁଥିଲା। ହୁଁ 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 ହୁଁ
ମାନେ ହୁଏତ ମୁଁ ବି ନିଜେ ଯେତିକି ଫୋକସ୍ଡ ହଉଥିଲି, ଆଜି ବି ଟିକେ ମୋ ଭିତରେ ବି ସେତିକି କମି ଯାଇଛି। That is maybe social media ଯୋଗୁ, ମେ ବି ଟେକ୍ନୋଲୋଜି ଯୋଗୁ
ହୁଁ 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 ହୁଁ।
ଚେଞ୍ଜେସ୍ ତ ଆସିଛି। କିନ୍ତୁ ମୁଁ ଖରାପ ବୋଲି କହିବିନି, ଯାହା ଚେଞ୍ଜେସ୍ ଆସିଛି ଭଲ ଆସିଛି, କିଛି ଖରାପ ଆସିନି।
ଯୋଉମାନେ ବି ନୂଆ କରି ଆସୁଛନ୍ତି, ସେମାନେ ଗୋଟେ ସ୍କୋପ ଖୋଜୁଛନ୍ତି କି ହଁ, ଆମକୁ ଆକ୍ଟିଂ କରିବାର ଅଛି, ଆମକୁ ଏସବୁ ଜିନିଷରେ ଗୋଟେ ମାନେ କଣ କି ସେମାନେ ଯୋଉ ପିଲାମାନେ ଏବେ ଯୋଉ ଯୁବପିଢିର ପିଲାମାନେ ଆକ୍ଟିଂ ଦୁନିଆକୁ ଆସୁଛନ୍ତି, ସେମାନେ ତାଙ୍କ ଭିତରେ ଆପଣ କଣ ଦେଖୁଛନ୍ତି? ସେମାନେ ଆକ୍ଟିଂକୁ ଭଲ ପାଉଛନ୍ତି ବୋଲି ଆସୁଛନ୍ତି ନା ଆଜ ଏ ଗୋଟେ ପକେଟ ମନି ଦରକାର ବା ଆମକୁ ପଇସା ଦରକାର, ଆମକୁ ଅଭିନୟ କରିବା ଦରକାର? ପିଲାମାନଙ୍କ ଭିତରେ ଦେଖୁଥିବେ ଆପଣ।
ନାଇଁ, ପଇସା ଯଦି ଦରକାର ବୋଲି ଯଦି କେହି ଭାବିବେ ବା ଯଦି ପ୍ରଫେସନାଲ କ୍ୟାରିୟର କରିବା ପାଇଁ ଆସିବେ, ଡେଫିନେଟଲି ସେମାନେ ନିହାତି ଭାବରେ ଫୋକସ୍ଡ ହେଇକି ରହିବେ।
ହୁଁ ହୁଁ ହୁଁ
ମୋର ଫୋକସ୍ଡ ହେବେ, କାହିଁକିନା ତାଙ୍କୁ କ୍ୟାରିୟର କରିବାର ଅଛି।
ହୁଁ ହୁଁ ହୁଁ
କିନ୍ତୁ ମୋର ଯେତିକି ଅଭିଜ୍ଞତା ବର୍ତ୍ତମାନ ମୁଁ ଦେଖୁଛି, କିଛି ନୂଆ ପିଲା ଆସନ୍ତୁ ବା କିଛି ପୁରୁଣା ଲୋକ ବି ଅଛନ୍ତି, ଯୋଉମାନେ କି ଆଜିକା ଡେଟରେ ଖାଲି ସୁଟ୍ କରୁଛନ୍ତି ଏଥିପାଇଁ ଯେମିତି କି ତାଙ୍କର ଇନଷ୍ଟାରେ ପୋଷ୍ଟ କରିବାର ଅଛି, ଗୋଟେ ସର୍ଟ ଭିଡିଓଟେ କାଟି ଦେଇକି ଫେସବୁକରେ ପୋଷ୍ଟ କରିବାର ଅଛି, ଯେ ଲୋକ ଜାଣନ୍ତୁ ଯେ ଆମେ ଆକ୍ଟିଂ କରୁଛୁ।
ହୁଁ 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 ହୁଁ।
ଲୋକ ତାଙ୍କୁ ଆକ୍ଟର କହିବା ଆଗରୁ ସେମାନେ ନିଜକୁ ଆକ୍ଟର ବୋଲିକି ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
Present, right.
Difference ବୁଝିପାରୁଛନ୍ତି?
ହୁଁ ହୁଁ ହୁଁ
ଲୋକମାନେ ଜଣକୁ ଆକ୍ଟର କହିବା ଆଉ ଗୋଟେ କଥା ହଉଛି ଯେ ମୁଁ ଆକ୍ଟିଂ କରୁଛି, ମତେ ଦେଖ ବୋଲିକି କହିବାଟା, ସେ ଯୋଉ ଡିଫରେନ୍ସଟା, ବର୍ତ୍ତମାନ ସେଇ ଡିଫରେନ୍ସଟା ଚାଲିଛି ମାର୍କେଟ।
ହୁଁ। କାରଣ ସେତେବେଳେ ଏତେ ସୋସିଆଲ ସାଇଟ୍ ଆକ୍ଟିଭ ନଥିଲା, ଯାହାକି ଜଣେ ଅଭିନେତା ହଉ ଅଭିନେତ୍ରୀ ହଉ ନିଜକୁ ପ୍ରୁଭ କରିବାକୁ ପଡୁଥିଲା। ସେ ସବୁ ଜିନିଷ ନଥିଲା। ସେ କେବଳ ପ୍ରୁଭ କରୁଥିଲେ ନିଜର ଅଭିନୟ ମାଧ୍ୟମରେ, ଦର୍ଶକଙ୍କ ପାଖରେ ପହଞ୍ଚୁଥିଲେ କେବଳ ଅଭିନୟ ମାଧ୍ୟମରେ।
ସେତେବେଳେ କୌଣସି ସୋସିଆଲ ମିଡିଆ ନଥିଲା। ସେତେବେଳେ କୌଣସି ବି ଆକ୍ଟର ନିଅନ୍ତୁ, କୌଣସି ବି ଆକ୍ଟର you ମାନେ ଆଜିକା ଡେଟ୍ରେ ସେ ଅମିତାଭ ବଚ୍ଚନ ବି ହୁଅନ୍ତୁ, ଥୋଡି ନା ଅମିତାଭ ବଚ୍ଚନ ସେତେବେଳେ ବି ଥିଲେ, ଆଜି ବି ଅଛନ୍ତି।
ନଥିଲା, ରାଇଟ୍। ହୁଁ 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 ହୁଁ। ଆଜ୍ଞା।
ଆପଣ କୁହନ୍ତୁ ସିଏ କେତେ ଇନଷ୍ଟାରେ, କେତେ ଫେସବୁକରେ ବା କୌଣସି ଅଧିକ ସୋସିଆଲ ମିଡିଆରେ ସେ କେତେ ଆକ୍ଟିଭ ଅଛନ୍ତି? ଆଜି ସେତେ ବି ଆକ୍ଟିଭ ନାହାନ୍ତି ଯେତିକି ନୂଆ ପିଲାମାନେ ଅଛନ୍ତି ବା କଲେଜ ଗୋଇଂ ପିଲାମାନେ ଯେତିକି ଅଛନ୍ତି।
ହୁଁ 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 ହୁଁ
କିନ୍ତୁ ଅମିତାଭ ବଚ୍ଚନ କହିଲେ ସେ ଆଜି ବି ଆମ ହୃଦୟରେ ବସିକି ରହିଛନ୍ତି।
ହୁଁ ହୁଁ। କେବଳ ଅଭିନୟ ପାଇଁ ତାଙ୍କର।
କେବଳ ଅଭିନୟ ପାଇଁ।
ହୁଁ ହୁଁ
It's not that easy to land a character. ଗୋଟେ କ୍ୟାରେକ୍ଟରକୁ ଲ୍ୟାଣ୍ଡ କରିବା, ତାର ସୋଲକୁ ଟଚ୍ କରିକି ତାକୁ ପ୍ରେଜେଣ୍ଟ କରିବା,
ହୁଁ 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 ହୁଁ।
ମାନେ ବେଳେ ବେଳେ କଣ ହୁଏ କି ସେମିତି ଯଦି କେବେ ଗୋଟେ କରାଯାଏ ନା, ଯଦି ପ୍ରକୃତରେ ଗୋଟେ ସେମିତି ରୋଲକୁ ପ୍ଲେ କରାଯାଏ, ଗୋଟେ ସୋଲକୁ ଟଚ୍ କରିକି ଗୋଟେ କ୍ୟାରେକ୍ଟର ପ୍ଲେ କରାଯାଏ, ତାହେଲେ ଆମକୁ ଡିଫିକଲ୍ଟ ହେଇଯାଏ।
ଆଜ୍ଞା। ହୁଁ
ତା ଦେହରୁ ଗୋଟେ ଦିନ କଣ, ଗୋଟେ 2 ଦିନ, 5 ଦିନ ପର୍ଯ୍ୟନ୍ତ ଆମେ ହ୍ୟାଙ୍ଗଓଭର ରହିଯାଏ ତା ଦେହରେ।
ହୁଁ ହୁଁ ହୁଁ
ବୋଧହୁଏ କିଛି ଲୋକ ଜାଣନ୍ତି ନାହିଁ, ମୁଁ ଜାଣିନି।
ଗୁଡେ ଗୁଡେ ମୁଭି ଅଛି ଯୋଉ ମୁଭିର ସୁଟିଂ ପରେ ମଧ୍ୟ ସେ ଆକ୍ଟର ମାନଙ୍କୁ ସାଇକୋଲୋଜିଷ୍ଟଙ୍କର ଜରୁରତ ପଡେ, ସେମାନଙ୍କୁ ଆବଶ୍ୟକତା ଥାଏ ଯେ ସେ କ୍ୟାରେକ୍ଟରରୁ ତାଙ୍କୁ ବାହାର କରିବା ପାଇଁ।
ହୁଁ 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 ଆଚ୍ଛା।
ତ ସେତେ ମାତ୍ରାରେ ସେମାନେ ଇନଭଲଭ ହେଇଯାଇଥାନ୍ତି, ସେମାନେ ନିଜକୁ ସେୟା ହିଁ ଭାବିକି ସେ ପର୍ଯ୍ୟନ୍ତ ଚାଲୁଥାନ୍ତି।
ହୁଁ ହୁଁ। ସେଇଆ ଭାବିକି ହିଁ ଆକ୍ଟିଂ କରିଥାନ୍ତି ସେମାନେ କି ସେ ହଁ।
ୟେସ୍। ୟେସ୍, କିନ୍ତୁ ଆମେ ଆଜିକା ତାରିଖରେ ଯୋଉ ସୁଟିଂ କରୁଛେ ବା ସୁଟିଂରେ ମୁଁ ଦେଖୁଛି ଆର୍ଟିଷ୍ଟ ମାନଙ୍କୁ ଇମିଡିଏଟ ସର୍ଟ ସରୁ ନ ସରୁ, କଟ୍ ରେଟ୍ କୁହାଯାଉ କି ନ ଯାଉ, ସେମାନେ ଆସିକି ତାଙ୍କ ମୋବାଇଲରେ।
ହୁଁ ହୁଁ ହୁଁ। ତେବେ ସାର୍, ଏଇଠି ପଚାରିବାକୁ ଚାହିଁବି, ଯେତେବେଳେ ଅଭିନୟ ଜଣେ କରୁଛି, ଯେତେବେଳେ ଅଭିନୟ ସେମାନେ କରନ୍ତି, ଯେତେବେଳେ ଆପଣ ଫର୍ଷ୍ଟ ଅଭିନୟ କରିଥିଲେ, ବେଳେବେଳେ ଅଭିନୟରେ ଆମେ ବି ଏକ୍ସକ୍ୟୁଜ କରିଥାଉ କି ଆମେ ଯେତେବେଳେ ସେଇ ଷ୍ଟେଜରେ ପହଞ୍ଚୁ, ହୁଏତ ଆମେ କଣ ଭୁଲ କରୁ ଜାଣିପାରିନଥାଉ। ଯେତେବେଳେ ତାକୁ ପର୍ଦ୍ଦାରେ ଦେଖୁ, ଯେତେବେଳେ ସେ ଟେଲିକାଷ୍ଟ ହୁଏ, ଆରେ ସେମିତି କରିଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା, ସେଟା ବହୁତ ଭଲ ଲାଗୁନି, ଖରାପ ହେଇଛି, ଏମିତି ଆପଣଙ୍କ କେସରେ କେତେ ଥର ହେଇଛି ଆଉ ଆପଣ କେମିତି ତାକୁ ରେକ୍ଟିଫାଇ କରୁଛନ୍ତି?
ସବୁଥର ମୋ ସହିତ ସେୟା ହେଇଛି। ମୁଁ ଯେତେ ଭଲ ଦେଇଛି ବି ସର୍ଟ ଦେଇଛି, ମତେ ସବୁବେଳେ ଲାଗେ ଯେ ମୁଁ ଇମିଡିଏଟ ଆସି ସର୍ଟ ପାଖରେ ଡାଇରେକ୍ଟରଙ୍କୁ ପଚାରେ ଯେ ଆଉ ଗୋଟେ ସର୍ଟ ଯିବା କି?
ହୁଁ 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 ହୁଁ
ସେ କହନ୍ତି, ନାଇଁ, ଓକେ, ଠିକ ଅଛି, ଯିବାକୁ ଚାହୁଁଛୁ କି ଆଉ ଗୋଟେ? ମୁଁ କହିବି, ହଁ, ଆଉ ଗୋଟେ ଯିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ତ ଫିର ବି ଆମେ ଆଉ ଗୋଟେ ଯାଇଛୁ ଆଣ୍ଡ ଫାଇନାଲି ଯେତେବେଳେ ଏଡିଟିଂ ପରେ ଫାଇନାଲ ଆଉଟପୁଟ ଟା ଯେତେବେଳେ ଆସିଛି, ତାପରେ ବି ମତେ ଲାଗେ, ଆରେ ଆରେ, ମୁଁ ଏଇ ଜାଗାରେ ଏୟା କଲି, ମୁଁ ଏଇ ଜାଗାରେ ଏୟା କରିଥିଲେ ମତେ ଭଲ ହେଇଥାନ୍ତା।
ହୁଁ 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 ହୁଁ।
ଏବଂ ତା ପାଇଁ ମୁଁ ଡେଲି ହୋମୱାର୍କ କରେ। ଯେହେତୁ ମୋର କୌଣସି school background, drama school background ପିଲା ମୁଁ ନୁହେଁ, ମୁଁ ଅଚାନକ ଆସିଲି ଏଇ ଇଣ୍ଡଷ୍ଟ୍ରିକୁ।
ରାଇଟ୍। ହୁଁ ହୁଁ ହୁଁ।
କିନ୍ତୁ ବିଶ୍ୱାସ କରିବେନି, ମୋର 20 ବର୍ଷର କ୍ୟାରିୟର ଭିତରେ ବି ମୁଁ ଇଚ୍ ଆଣ୍ଡ ଏଭ୍ରି ଡେ ମୁଁ ଆଜି ବି ପ୍ରାକ୍ଟିସ କରୁଛି ଏବଂ ଏମିତି ବି ପ୍ରାକ୍ଟିସ କରୁଛି, ଯଦି ଟିଭିରେ ମୋର ଗୋଟେ 15 ବର୍ଷ ତଳ ଫିଲ୍ମ ଦଉଛି, ସେ କ୍ୟାରେକ୍ଟରଟାକୁ ନେଇ ମୁଁ ପୁଣି ପ୍ରାକ୍ଟିସ କରୁଛି, ଆରେ ମୁଁ ଯଦି ଆଉ ଟିକେ ଏମିତି କରିଥାନ୍ତି ଭଲ ହେଇଥାନ୍ତା।
ଶିଖୁଛନ୍ତି। ହୁଁ ହୁଁ ହୁଁ। ରାଇଟ୍। ଭଲ ହେଇଥାନ୍ତା।
ଆଣ୍ଡ ସେକେଣ୍ଡ କଥା ହଉଛି, ମୁଁ ମୋର ଗୁରୁ ଯଦି କହିବେ, ମୁଁ କାହାକୁ ଗୋଟେ ପର୍ଟିକୁଲାର କାହା ନାଁ କହିପାରିବିନି ଯେ ମୁଁ କାହାଠାରୁ ଶିଖୁଛି ବୋଲିକି।
ହୁଁ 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 ହୁଁ
ବଟ୍ ମୋର ଗୋଟେ ହବି ଥିଲା ଯେ ମୁଁ କଲେଜରେ ପଢିଲା ବେଳକୁ କିଛି ସମୟ ଯାଇକି ରେଲୱେ ଷ୍ଟେସନରେ ବସୁଥିଲି। ଆଜିକାଲି ଫ୍ଲାଇଟ୍ ହେଇଗଲାଣି, ଲୋକ ବହୁତ ଫ୍ଲାଇଟ୍ ଉପରେ ଡିପେଣ୍ଡ କରୁଛନ୍ତି ବା ଫ୍ଲାଇଟରେ ମୁଭମେଣ୍ଟ କରୁଛନ୍ତି।
ହୁଁ ହୁଁ
ସେତେବେଳେ ତ ମ୍ୟାକ୍ସିମମ୍ ଲୋକ ଟ୍ରେନ ଉପରେ ହିଁ ଡିପେଣ୍ଡେଣ୍ଟ ଥିଲେ।
ହୁଁ।
ତ ମୁଁ ଷ୍ଟେସନରେ ବସିକି ଅବଜର୍ଭ କରେ ଲୋକମାନଙ୍କୁ, ସବୁ ପ୍ରକାର ଲୋକ, ସାଧୁ, ସନ୍ଥ, ଚୋର, ଟିଟି, ପଲିଟିସିଆନ୍ସ, ମା ଯାଇଛି ପୁଅକୁ ଛାଡିବା ପାଇଁ, ପୁଅ ଯିବ ପାଠ ପଢିବା ପାଇଁ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ମୁଁ ସେମାନଙ୍କୁ ଅବଜର୍ଭ କରେ। ନର୍ମାଲ ଲାଇଫରେ ମୁଁ ଯାହା ଅବଜର୍ଭ କରେ, ମୁଁ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରେ।
ଚେଷ୍ଟା କର।
ଆଣ୍ଡ ଆଜି ବି ଆପଣ ବିଲିଭ କରିବେ କି ନାହିଁ, ମୁଁ ମୁହଁରେ ମାସ୍କ ନେଇକିରି, କ୍ୟାପ୍ ନେଇକି ବେଳେ ବେଳେ ନର୍ମାଲ ଅଟୋରେ ବି ମୁଁ ଟ୍ରାଭେଲ କରେ ରାତିରେ।
ହୁଁ ହୁଁ। ଆଚ୍ଛା। ହୁଏତ ଜାଣିଲେ ଅଟୋଗ୍ରାଫ ନେବେ ପ୍ରୀତିରାଜଙ୍କର ଯେ ଆସିକି ଅଭିନେତା ଅଟୋରେ ବୁଲୁଛନ୍ତି। କିନ୍ତୁ ସାର୍ ଏଇଠି ହଁ।
ହଁ, ବହୁତ ଗୁଡେ କୋଶ୍ଚିନ୍ସ ଆସେ। ଖାଲି ଫଟୋଗ୍ରାଫ ହେଲେ ତ it's okay, but ବେଳେ ବେଳେ କୋଶ୍ଚିନ୍ ବହୁତ ଆସିଯାଏ, ମାନେ ନିଜ କ୍ୟାରିୟର ଉପରେ, ନିଜ ପର୍ସନାଲ ଆମେ କେତେ ଇନକମ କରୁଛୁ ସେଇଟା ଉପରେ, ଏବଂ ଅଦର ଦାନ୍ ଆମର କଲିଗ୍ସ ମାନେ କଣ କେମିତି ତାଙ୍କର ଇନକମ କେତେ, ସେ ସବୁ କୋଶ୍ଚିନ୍ସ ଆସିଯାଏ।
ହୁଁ ହୁଁ। କେମିତି ଚିନ୍ତା କରୁଛନ୍ତି। ହୁଁ ହୁଁ।
ସେଗୁଡା ଟିକେ ଡିଫିକଲ୍ଟ ହୁଏ ସବୁବେଳେ ତାକୁ ହ୍ୟାଣ୍ଡଲ କରିବା ପାଇଁ।
ତେବେ ଏଇଠି ପଚାରିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ଫର୍ଷ୍ଟ ପର୍ଦ୍ଦାରେ, ଯେହେତୁ ଆପଣ ଏଇ ଫିଲ୍ଡର ନୁହନ୍ତି ଆଣ୍ଡ କେବେ ବି ଭାବିନଥିଲେ ଯେ ଆପଣ ଏ ଫିଲ୍ଡକୁ ଆସିବେ ବୋଲି, ଯେତେବେଳେ ଆପଣଙ୍କର ଫର୍ଷ୍ଟ ଟେଲିକାଷ୍ଟ ହେଲା, ସେତେବେଳେ ଫ୍ୟାମିଲିର ଆଉ ଆପଣଙ୍କ ଫ୍ରେଣ୍ଡ ମାନଙ୍କର ରିଆକ୍ସନ କଣ ଥିଲା?
ତ ଅବଭିୟସଲି ତ ସେମାନେ they were very much proud. Actually ମୁଁ ଯଦି କହିବି ଯେ ମୋର ଏଣ୍ଟାୟାର ଫ୍ୟାମିଲିରେ, ମାନେ ମୋର ଫାଦରରେ ବି ଆମର ଆକ୍ଟିଂରେ, ଟିଭିରେ, ମାନେ କିଏ ପେଣ୍ଟର ହେଇପାରନ୍ତି, କିଏ ସିଙ୍ଗର ହେଇପାରନ୍ତି, ବଟ୍ ଆକ୍ଟିଂରେ କେହି ନଥିଲେ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ। ଆଚ୍ଛା।
ସୋ ମୋର ବହୁତ ବଡ ଫ୍ୟାମିଲି, ମାନେ ନିୟର ଆବାଉଟ ଆମେ ଫାର୍ଷ୍ଟ କଜିନ୍ସ ଯଦି ଆପଣ କହିବେ, ଆମେ ଭାଇ ଭଉଣୀ ହେଇକିରି ଆମେ ବୋଧେ 50ରୁ ଉପରେ ଅଧିକ ହବୁ।
ଆରେ ବାପରେ!
ତ ସମସ୍ତେ highly educated and different different ଫିଲ୍ଡରେ all over the world ସବୁ ସ୍କାଟର୍ଡ ହେଇକି ଅଛନ୍ତି।
ହୁଁ। ଆଜ୍ଞା।
ତ ସେମାନେ ଯେତେବେଳେ ଦେଖିଲେ ମତେ ଟିଭିରେ ପାଇଲେ ଯେ ଆମ ଭାଇ ସେଠି କରୁଛି, କି କିଏ କହିଲା ମୋ ପୁତୁରା କରୁଛି, କିଏ କହିଲା ମୋ ଭଣଜା କରୁଛି, ତ ସେତେବେଳେ ଅବଭିୟସଲି ସେମାନଙ୍କୁ this is a proud moment for them and obviously ସେମାନେ ପ୍ରାଉଡ ଫିଲ୍ କଲେ ମୁଁ ବି ପ୍ରାଉଡ ହେବି।
ହୁଁ ହୁଁ ହୁଁ। ହୁଁ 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 ହୁଁ
Not ଓନ୍ଲି ମୋର relatives but also my village, ମୋ ସ୍କୁଲ, କଲେଜ, ମୋ ଗାଁର ଲୋକମାନେ, ମୁଁ ଯୋଉଠି ପାଠ ପଢୁଥିଲି, ମୋର ଟିଚର୍ସ, ମୋର ଯେତେ ବି ଯାହା ସହିତ ମୁଁ କନେକ୍ଟ ହେଇକିରି ମୋ ଲାଇଫରେ ଆସିଥିଲି, ତ ସେମାନେ ମତେ ଦେଖିଲେ ବହୁତ ଖୁସି ହୁଅନ୍ତି ଏବଂ ମତେ ବି ଖୁସି ଲାଗେ।
ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ। ଅଭିନୟ ଯାତ୍ରା କେତେ ବର୍ଷ ହେଇଯିବ ସାର୍ ଆପଣଙ୍କର?
20 years।
20 years. 20 years ଭିତରେ ଆପଣ କିଛି ଆପଣଙ୍କର ଏମିତି କିଛି ମେମୋରି ଥିବ ଯାହାକୁ ସେୟାର କରିବା ପାଇଁ ଚାହିଁବେ ଆମ ଲିସନର ମାନଙ୍କ ପାଖରେ?
ଦେଖନ୍ତୁ, ଆମର ଅଭିନୟରେ ଗୋଟିଏ ମେମୋରି ତ ନୁହଁ, ମେମୋରି ତ ଭରପୁର ରହିଛି।
ବହୁତ ସାରା ମେମୋରି।
ମାନେ 20 ଇୟର୍ସରେ ମୁଁ ଯଦି ମେମୋରି ଆପଣଙ୍କୁ କହିବି, ମତେ ବୋଧେ ଲାଗିଯିବ 100 ଇୟର୍ସ ପୁରା ସବୁ କିଛି ସେୟାର କରିବା ପାଇଁ।
ଆଜ୍ଞା। ହୁଁ
କାହିଁକିନା ଆମେ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ନୂଆ ଜାଗାକୁ ଯାଉ, ନୂଆ ଲୋକେସନ, ନୂଆ ଟିମ୍, ନୂଆ କାମ, ନୂଆ କ୍ୟାରେକ୍ଟର। ସେଠି ଭଲ ବି ଥାଏ, ସେଠି ଖରାପ ବି ଥାଏ। କେତେବେଳେ ଖାଇବା ପାଇଁ ମିଳେ, କେତେବେଳେ ଖାଇବା ପାଇଁ ମିଳେନି, କେତେବେଳେ ମାନେ ଟ୍ରେନ ଲାଇନରେ ଦୌଡ଼ିବାକୁ ପଡେ ଖାଲି ପାଦରେ, ତ କେତେବେଳେ ସମୁଦ୍ର କୂଳରେ, ତ କେତେବେଳେ ଏସି ରୁମରେ।
ବହୁତ କଷ୍ଟ କରିବାକୁ ପଡେ।
ସୋ ମେନି।
ହଁ, ବହୁତ ସୁଖ ଥାଏ, ବହୁତ ଦୁଃଖ ବି ଥାଏ। ତେବେ ଏତେ ବର୍ଷର କ୍ୟାରିୟର ଭିତରେ ଏମିତି କିଛି ଗୋଟେ ମେମୋରି ଥିବ ଯାହାକୁ ଆପଣ ଭୁଲି ପାରୁନାହାନ୍ତି ଆଉ ଆଜି ବି ମନେ ପକାନ୍ତି, ଆଉ କେବେ କେବେ ଭାବି ବି ଥିବେ କି ଆକ୍ଟିଂ ଲାଇନକୁ କାହିଁକି ଆସୁଥିଲି, ଆଉ କେବେ କେବେ ଭାବୁଥିବେ ଆକ୍ଟିଂ ଲାଇନ ମୋ ପାଇଁ ବେଷ୍ଟ, ଏତେ ଭଲ ପାଇବା ମିଳୁଛି, ଏତେ ପ୍ରଶଂସା ମିଳୁଛି, ଏତେ ସମ୍ମାନ ମିଳୁଛି।
ଦେଖନ୍ତୁ, ୟା ଭିତରେ ସବୁଠାରୁ ଆକ୍ଚୁଆଲି ଡିଫିକଲ୍ଟ ମୁମେଣ୍ଟ ଥିଲା ଏଇ କରୋନା ମୁମେଣ୍ଟ। ଓକେ, ସୋ ଯେତେବେଳେ ମୁଁ ଏ କରୋନା ମୁମେଣ୍ଟରେ ସବୁ କିଛି ବନ୍ଦ ହେଇଗଲା, ଲୋକମାନେ ସେଇ ଏଣ୍ଟରଟେନମେଣ୍ଟକୁ ଦେଖିକିରି ଘରେ ବସି ଟାଇମ କାଟୁଛନ୍ତି, ବଟ୍ ଏଣ୍ଟରଟେନର ମାନେ ଯୋଉମାନେ ନିଜେ ସେ ଫିଲ୍ଡରେ ଥିଲେ, ସେମାନେ ମାନେ ଚିନ୍ତାରେ ଅଛନ୍ତି ଯେ ତାଙ୍କ ଫ୍ୟାମିଲିକୁ ସେମାନେ କଣ ଖାଇବାକୁ ଆଣିଦେବେ।
ଯୋଉମାନେ କରୁଥିଲେ।
I am not telling about myself only, ମୁଁ ମୋ କଥା କହୁନି, ବହୁତ ସାରା ଲୋକ।
ହୁଁ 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 ରାଇଟ୍।
Because ଆମେ ଯଦି ଜଣେ ଦେଖାଯାଉଛୁ, ଆମକୁ ସଜଉଥିବା ଲୋକ ଆହୁରି 100 ଥାଆନ୍ତି ଆମ କ୍ୟାମେରା ପଛପଟରେ।
ହୁଁ ହୁଁ ହୁଁ
ତ ସେମାନେ କେମିତି ମ୍ୟାନେଜ କରିବେ? That was a very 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 painful situation. ଆମେ ସବୁବେଳେ ଫୋନରେ କନେକ୍ଟ ଥାଉ, କେମିତି କଣ କରିହବ, କିଏ କାହା ପାଖରେ କଣ ଅଛି, ଗ୍ରୁପ କରିବା, କେମିତି କାହା ପାଖରେ ହେଲ୍ପ ପହଞ୍ଚେଇ ପାରିବା।
ହୁଁ ହୁଁ
Not only ଆମ ଫିଲ୍ଡର ଲୋକ, ବଟ୍ ଅଲସୋ ଆମକୁ ଭଲ ପାଉଥିବା ଲୋକମାନେ ଆମଠାରୁ କଣ ଚାହୁଁଛନ୍ତି।
ହୁଁ
ଆମେ ସବୁବେଳେ ଚେଷ୍ଟା କରିଛୁ, ଯିଏ ଯେମିତି ଯେମିତି ବାଟରେ ବି ପାରିଛନ୍ତି, ସେଟା କରିବା ପାଇଁ ଚାହିଁଛନ୍ତି। ଆଣ୍ଡ ମୋ ପାଇଁ ଯଦି ପର୍ସନାଲ ଲେବୁଲରେ କହିବେ, ସୁଟିଂର ଗୋଟେ ସବୁଠୁ ବଡ ଦୁଃଖଦାୟକ ଘଟଣା ଥିଲା, ଯେମିତି କହିଲେ ମେମୋରି କଥା ପରେ ମନେ ପଡିଲା, ମୁଁ ଫେରିଆ ଫିଲ୍ମ ଗୋଟେ କରୁଥିଲି, ଗୋଟେ ଆର୍ଟ ମୁଭି, ଫେଷ୍ଟିଭାଲ ମୁଭି ଗୋଟେ କରୁଥିଲି।
ଆଜ୍ଞା। ହୁଁ
ସେଟା କୋରାପୁଟରେ ସୁଟ୍ ଚାଲିଥିଲା।
ଆଜ୍ଞା। ହୁଁ ହୁଁ
ତ ମୋର ବଡ ଭିଣେଇ ଯିଏ, ତ ତାଙ୍କୁ କ୍ୟାନ୍ସର ହେଇଥିଲା।
ହୁଁ ଆଜ୍ଞା।
ତ ଏମିତି ଗୋଟେ ଷ୍ଟେଜ ଥିଲା କି ଡକ୍ଟର ଡିକ୍ଲେୟାର କରିଦେଲେ ଯେ ଆଉ 12 ଘଣ୍ଟା ଭିତରେ ଚାଲିଯିବେ। ବଡ ଭଉଣୀ କାନ୍ଦିକି ମତେ ଫୋନ କଲା। ତ ମୁଁ ସୁଟ୍ ଛାଡିକି ମତେ ଆସିବାକୁ ପଡିଲା। ପୁରା ୟୁନିଟ୍ ସେଠି ବସିଥାନ୍ତି ଏବଂ ୟୁନିଟ୍ କହିଲେ, ନାଇଁ, ଆପଣ ଯାଆନ୍ତୁ। ତ ମୁଁ ଆସିକିରି ତାଙ୍କ ପାଖରେ ପହଞ୍ଚିଲି, ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ତାଙ୍କ ପାଖରେ ରହିପାରିବି ବୋଲି।
ହୁଁ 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 ହୁଁ
ଏମିତି ଗୋଟେ କଣ୍ଡିସନରେ ପୁଣି ଏଠି କିଛି ମାନେ କଣ ଅପେକ୍ଷା କରି ହଉନି, ଯାଇ ହଉନି, ରହି ହଉନି। ସେ ଭିତରେ ମୋ ୟୁନିଟ୍ ଅପେକ୍ଷା କରିଛି। ତ ମୁଁ ଯାଇକିରି ପୁଣି ରାତିରେ କୋରାପୁଟ ବସ୍ ନେଇକିରି ପୁଣି ପହଞ୍ଚିବାର ଥିଲା ସକାଳୁ ସୁଟ୍ କରିବା ପାଇଁ।
ଆଜ୍ଞା।
ତ ମୁଁ I am just in the mid of my way, ମାନେ କୋରାପୁଟର ମଝିଆମଝି ରାସ୍ତାରେ ଅଛି। ରାତି 2ଟା 2:30 ବେଳକୁ ମୋର ବଡ ଭଉଣୀର ଗୋଟେ ଫୋନ ଆସିଲା ଯେ ଚାଲିଗଲେ ବୋଲି। ତ that was very really sad moment କି ମୁଁ ତାଙ୍କ ପାଖରେ ସେ ସମୟ ରହିପାରିଲିନି।
ହୁଁ ହୁଁ ହୁଁ
ଆଣ୍ଡ ସେକେଣ୍ଡ କଥା ହେଲା ଯେ ମୁଁ ଯାଇ ପହଞ୍ଚିଲା ବେଳକୁ ମୋର ସେଠି ଡେଥ୍ ସିକ୍ୱେନ୍ସ ଥାଏ।
ଓ
ଆଣ୍ଡ ମୁଁ ଇମାଜିନ, ମାନେ ମୁଁ କୋଉ ପେନରେ ଅଛି ମୋର ସେଠି ନିଜର ସେଇ ଡେଥ୍ ସିକ୍ୱେନ୍ସ ଚାଲିଛି।
ହୁଁ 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 ହୁଁ
ତ
ବହୁତ ଡିଫିକଲ୍ଟ ଥିଲା। ଆଉ ସେ ହଁ ହଁ ହଁ।
ବହୁତ ଡିଫିକଲ୍ଟ ଥିଲା ସୁଟ୍ କରିବାଟା।
ଆକ୍ଚୁଆଲି ଯୋଉ ସାର୍ ଆପଣ ଏତେ ଅଭିନୟ କରିଛନ୍ତି, ଗୋଟେ ଡାଇଲଗ ଯାହାକୁ ଆପଣ ବସିଲେ ବି କେବେ କେବେ ବି କହିପାରୁଥିବେ, ମାନେ ଗୋଟେ ନର୍ମାଲି ଗୋଟେ ଡାଇଲଗ ଥାଏ ନା ସାର୍, ସବୁ ଡାଇଲଗ ତ ଆମେ ମନେ ରଖିପାରୁନେ, ଏମିତି କିଛି ଡାଇଲଗ ଥାଏ ଆମର?
ନାଇଁ, ଡାଇଲଗ ସବୁ ମନେ ଅଛି, ବଟ୍ ଆକ୍ଚୁଆଲି ସେ ଡାଇଲଗ ଡେଲିଭରି କରିବା ପାଇଁ ସେ ଏନଭାରମେଣ୍ଟ, ସେ ଇଏକୁ ଯିବା ଦରକାର।
ଆଚ୍ଛା, କାରଣ ଆମର ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବରେ ତ ଗୋଟେ ଡାଇଲଗ ଶୁଣିବେ, ଯେହେତୁ ଆଜି ଆପଣ କନେକ୍ଟ ହେଇଛନ୍ତି।
ତ ସୋ ମୁଁ ଏବେ ଯୋଉ କଥା କହୁଛି, ସବୁ ମନର ଡାଇଲଗ କହୁଛି। ତେଣୁକରି ରାଦର ସେ ଯୋଉ ଫିଲ୍ମ ଡାଇଲଗ ଅପେକ୍ଷା ଲୋକ ଶ୍ରୋତା ବନ୍ଧୁ ଏସବୁକୁ ବେଶୀ ପସନ୍ଦ କରିବେ ବୋଲି ମୁଁ ଭାବୁଛି।
ସାର୍, ଆପଣ ଅଭିନୟ କରିଛନ୍ତି ନାୟକ ହିସାବରେ ଆଉ ଖଳନାୟକ ହିସାବରେ ମଧ୍ୟ କରିଛନ୍ତି।
ଓକେ।
ତେବେ ଦର୍ଶକ ଆପଣଙ୍କୁ ବେଶୀ କୋଉଥିରେ ତାଳି ଦେଇଛନ୍ତି ଆଉ ଗାଳି ଦେଇଛନ୍ତି, ମତେ କହିବେ?
ହୁଁ ହୁଁ। ନାୟକ ଅଭିନାୟକ ହିସାବରେ ତ ମୁଁ ଦୁଇଟା ଯାକ କରିଛି, ଦୁଇଟା ଯାକରେ ଆପ୍ରିସିଏସନ ବି ମିଳିଛି।
ଆଜ୍ଞା।
ଆଣ୍ଡ ସବୁଠାରୁ ବେଶୀ ମତେ ଆପ୍ରିସିଏସନ ମିଳିଛି, ଲୋକଙ୍କର ତାଳି ହଉ ବା ଗାଳି ହଉ, that is my appreciation always.
ହୁଁ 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 always.
And ସବୁଠାରୁ ବେଶୀ ଆପ୍ରିସିଏସନ ଯୋଉ ମୁଭିଟାରେ ମତେ ମିଳିଛି, ଶୋକ ଆସୁଛି, that was based on a real story.
ହୁଁ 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 ହୁଁ
ଶୋକ ଆସୁଛି ଗୋଟେ ଆର୍ଟ ମୁଭି, ଯୋଉଟା କି ବହୁତ ସାରା ଫେଷ୍ଟିଭାଲ ଆଟେଣ୍ଡ କରିଛି ଆଉ ସେଠି ବେଷ୍ଟ ଆକ୍ଟର ହିସାବରେ ମୁଁ ଷ୍ଟେଟ୍ ଆୱାର୍ଡ ବି ପାଇଛି ଆଣ୍ଡ ବହୁତ ଗୁଡେ ଆୱାର୍ଡ ବି ମୁଭି ପାଇଛି।
ହୁଁ ହୁଁ
କିନ୍ତୁ ସେଇଟା ରିଲିଜ ହେଇପାରିନି। I Hope କି ଭେରି ସର୍ଟଲି ସେଟା ରିଲିଜ ହବ।
ଆଜ୍ଞା।
ସେ କ୍ୟାରେକ୍ଟରଟାକୁ ମୁଁ ବହୁତ ଏନ୍ଜୟ କରିଛି ଆଣ୍ଡ ଡେଫିନେଟଲି ଲୋକ ସେଟାକୁ ଏନ୍ଜୟ କରିବେ।
ହୁଁ ହୁଁ
ଆଣ୍ଡ ଲୋକ ମତେ ଯଦିଓ ନେଗେଟିଭ କ୍ୟାରେକ୍ଟରରେ ବି ଦେଖନ୍ତି, ବଟ୍ ଯେତେବେଳେ ରାସ୍ତାରେ ନୋଟିସ କରନ୍ତି ବା ଯେତେବେଳେ ଫଟୋ ଉଠେଇବା ପାଇଁ ଆସନ୍ତି, ସେ ମାନେ ମତେ ହିରୋ ହିସାବରେ ହିଁ କୁହନ୍ତି, ସେ ହିରୋ ଯାଉଛି।
ହୁଁ ଆଚ୍ଛା।
ବଟ୍ ନେଗେଟିଭ କୁ ସେମାନେ ବି ବହୁତ ଭଲ ପାଆନ୍ତି। ଆଣ୍ଡ ମୋ ଇଣ୍ଡଷ୍ଟ୍ରିର ଲୋକ, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର, ସେମାନେ ବି ମତେ both director, sorry, negative, positive, any character, ତାକୁ ଲାଗେ ଯେ Prithviraj Satapathy such a character କି ତାକୁ ଯୋଉଠି ତମେ ଫିଟ୍ କରିଦବ, ସେ ଫିଟ୍ ହେଇଯିବ।
negative. ହୁଁ ହୁଁ
ଡକ୍ଟର।
ହେଇଯାଉ, ଇଞ୍ଜିନିୟର ହେଇଯାଉ, ଆଡଭୋକେଟ ହେଇଯାଉ, ଚୋର ହେଇଯାଉ, ଗରିବ ଛୁଆଟେ ହେଇଯାଉ କିମ୍ବା ଗୋଟେ ରିଚ୍ ପର୍ସନ ହଉ, ସେ ସବୁ ଜାଗାରେ ସେ ଫିଟ୍ କରିଛନ୍ତି। ବହୁତ ସମୟରେ ମତେ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି ଆଣ୍ଡ ଆହୁରି ଗୁଡେ ଏକ୍ସପେରିମେଣ୍ଟ କରିବାର ବାକି ଅଛି।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ଯୋଡ଼ି ହେଲେ। ତେବେ ଆପଣଙ୍କ ଶୁଣୁଥିବା ଅନେକ ଶ୍ରୋତା ବନ୍ଧୁମାନଙ୍କୁ କଣ କହିବେ ଆଉ ଏଇ ଯୋଉ ଅଭିନୟକୁ ନେଇକି ଭବିଷ୍ୟତର ପ୍ଲାନ୍ କଣ ରଖିଛନ୍ତି?
ବାସ୍, ଅଭିନୟକୁ ନେଇକରି ଇଚ୍ ଆଣ୍ଡ ଏଭ୍ରି ଡେ ମୁଁ ଚେଷ୍ଟା କରୁଛି ତାକୁ ଆହୁରି କେତେ ଫାଇନ୍ କରିପାରିବି, ଆହୁରି ଫାଇନ୍ କରିପାରିବି।
ଏଠି ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣ କରୁଛନ୍ତି, ଇଚ୍ଛା ନାହିଁ ବଲିଉଡ ଇଣ୍ଡଷ୍ଟ୍ରି ବାହାରେ କିଛି କାମ କରିବା ପାଇଁ? ମାନେ ଏଠି ରହିକି କାମ କରିବେ, ବଟ୍ ଏମିତି କିଛି ସ୍କୋପ ଯଦି ଆପଣଙ୍କୁ ମିଳେ?
ନାଇଁ, ମୁଁ ନାଇଁ, ମୁଁ ଦୁଇଟା ବେଙ୍ଗଲୀ ମୁଭି ବି କରିଛି। ସମୟ ସେଟା ଓଡିଶାରେ ବେଶୀ ପହଞ୍ଚି ପାରିନାହିଁ।
ଆଜ୍ଞା।
ବେଙ୍ଗଲୀ ମୁଭି ବି ଦୁଇଟା କରିଛି ଆଣ୍ଡ ହିନ୍ଦୀର ଗୋଟେ ଦିଟା ଆଡ ବି ମୁଁ କରିଛି।
ହୁଁ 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 ଆଜ୍ଞା। ହୁଁ ହୁଁ
ତ ଯୋଉଠି ଯୋଉଠି ମତେ ଅପସନ ଆସିଛି, ଡେଫିନେଟଲି ମୁଁ ଅପ୍ଟ କରିଛି।
ଆଜ୍ଞା।
ବଟ୍ ପ୍ରାକ୍ଟିକାଲି ମୋର ଓଡିଶା ପ୍ରତି ଯୋଉ ୱିକନେସ୍ ବା ଓଡିଶା, ମୁଁ ଭୁବନେଶ୍ୱର ଛାଡି ପାରିବିନି, ମୁଁ ଓଡିଶା ଛାଡି ପାରିବିନି, ଏଇଟା ହଉଛି ମୋର ୱିକନେସ୍ ବୋଲି ଆପଣ ଭାବିପାରନ୍ତି।
ହୁଁ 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 ଆଚ୍ଛା।
ତ ଫର ଦ ମୋମେଣ୍ଟ ଯଦି ସେମିତି କିଛି ଭଲ କାମ କୋଉଠି ମିଳୁଛି, ମୁଁ ବାହାରକୁ ଯାଇ କାମ କରିକି again come back to Bhubaneswar, Odisha only.
ହୁଁ ହୁଁ ଆଚ୍ଛା।
ମୁଁ ବାହାରେ ଯାଇକିରି କୌଣସି ଜାଗାରେ ରହିବା ପାଇଁ ଚାହୁଁନି। ମୁଁ ବହୁତ ହୋମ ସିକ୍ ଆଣ୍ଡ ମୁଁ ବହୁତ ଓଡିଶା ସିକ୍।
ଆଚ୍ଛା, ଯୋଉମାନେ ନୂଆ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ଯୋଉ ନ୍ୟୁ କମର ମାନେ, ସେମାନଙ୍କୁ କଣ କହିବେ?
ହୁଁ ହୁଁ
ସେମାନଙ୍କ ମନ ଭିତରେ ବହୁତ ଗୁଡେ ନେଗେଟିଭ ଚିନ୍ତାଧାରା ଅଛି, ପଜିଟିଭ ଚିନ୍ତାଧାରା ବି ଅଛି ଇଣ୍ଡଷ୍ଟ୍ରିକୁ ନେଇକି। ଯେହେତୁ ଆପଣ କାମ କରିଛନ୍ତି ଆଉ ଏତେ ବର୍ଷ, 20 ଇୟର୍ସ ପୁରା ଆପଣଙ୍କର ଜର୍ଣ୍ଣି, ତା ଭିତରେ ଆପଣ କଣ କହିବେ ସେମାନଙ୍କୁ, ଯୋଉମାନେ ଆସିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ?
ହୁଁ ହୁଁ। ଆସିବା ପୂର୍ବରୁ ଗୋଟିଏ ଜିନିଷ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଫର ଆନ୍ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି ଯେ ସ୍କୁଲରେ ମୁଁ ପହଞ୍ଚିଲି, ପିଲାଙ୍କୁ କହିଲି, ପିଲା ବହୁତ ଗୁଡେ 60-70 ପିଲା ଥିଲେ, ମୁଁ ତାଙ୍କୁ ପଚାରିଲି ଯେ ଆରେ, ତମମାନଙ୍କ ଭିତରୁ କିଏ ଡାକ୍ତର ହବ?
ହୁଁ
ତା ଦେହରୁ ଚାରୋଟି ପିଲା ହାତ ଟେକିଲେ ଯେ ମୁଁ ଡାକ୍ତର ହବୁ ବୋଲିକି।
ହୁଁ ହୁଁ
ତ ମୁଁ ଜଣଙ୍କୁ ପଚାରିଲି, ଆରେ ତୁ ଡାକ୍ତର ହବୁ, କଣ ଡାକ୍ତର ହବୁ?
ହୁଁ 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 ହୁଁ
ତାପରେ ସାଇଲେଣ୍ଟ ରହିଲା। ମୁଁ କହିଲି ନାଇଁ, ଡାକ୍ତର ହବୁ ମାନେ କଣ, ଏଲୋପାଥି ହବୁ, ହୋମିଓପାଥି ହବୁ କି ଆୟୁର୍ବେଦ ହବୁ କି ହୋମିଓପାଥି ହବୁ, ତ ବହୁତ ଫିଲ୍ଡ ଅଛି, ଆଖିର ହବ, ନାକର ହବ, ହାର୍ଟର ହବ, କୋଉ କୋଉ କୋଉର ଡାକ୍ତର ହବ?
ଡିଫରେଣ୍ଟ ଫିଲ୍ଡ ଅଛି, ହଁ। ହୁଁ ହୁଁ
ନା ନାଇଁ ଆଜ୍ଞା, ମୁଁ କିଛି ଜାଣିନି। ମୁଁ କହିଲି, ଜାଣିନ ଯଦି ତାହେଲେ ତମେ ଡାକ୍ତର ଖାଲି ହବାକୁ କହିଲେ ହବ ନାହିଁ।
ହଁ
ତମକୁ କହିଲେ କି ଡାକ୍ତର ହବା ପାଇଁ? ନା ବାବା କହିଛନ୍ତି। ମୁଁ କହିଲି ତାହେଲେ ବାବାଙ୍କୁ ପଚାର, he will guide you ଯେ ତମେ ଡାକ୍ତର ହବାକୁ ଯଦି ଚାହୁଁଛ, କୋଉ ଫିଲ୍ଡରେ ଡାକ୍ତର ହବ, କୋଉଟା ତମକୁ ଡାକ୍ତର।
ହୁଁ ହୁଁ ହୁଁ
ଆଚ୍ଛା, ଡାକ୍ତର ହବା ପାଇଁ ତମେ କହୁଛ ଡାକ୍ତର ହବା ପାଇଁ, କିନ୍ତୁ ଝରକା ବାଟେ କ୍ରିକେଟ ଖେଳକୁ ଚାହୁଁଛ।
ହୁଁ ହୁଁ
ଓକେ, ତ ସେଇଭଳିଆ କଥା, ଯୋଉମାନେ ଆର୍ଟିଷ୍ଟ ହବା ପାଇଁ ଚାହୁଁଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆକ୍ଚୁଆଲି ବୁଝନ୍ତୁ ଯେ ଇଣ୍ଡଷ୍ଟ୍ରିଟା କଣ। ସେଥିପାଇଁ ସେମାନେ କୌଣସି ଇନଷ୍ଟିଚ୍ୟୁଟକୁ ଯାଇପାରନ୍ତି, ସେମାନେ କୌଣସି ପର୍ସନ ସହିତ ବି ଇଣ୍ଟରାକ୍ସନ କରିପାରନ୍ତି, ଯଦି ତାଙ୍କ ସଂସ୍ପର୍ଶରେ କେହି ଆସୁଛନ୍ତି, ଜାଣିଛନ୍ତି ଇଣ୍ଡଷ୍ଟ୍ରି ବାବଦରେ।
ହୁଁ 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 ଆଜ୍ଞା।
ତ ବୁଝିକିରି ଆସନ୍ତୁ ଆଣ୍ଡ ଫୁଲି ଡେଡିକେସନ ସହିତ ସେମାନେ କାମ କରନ୍ତୁ, ସୋ that ତାଙ୍କ କାମ କରିବା ପାଇଁ ବି ଇଜି ହବ ଆଣ୍ଡ ତାଙ୍କର ଗ୍ରୋଥରେ ବି ଇଜି ହବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା ଆଉ ଆମ କାର୍ଯ୍ୟକ୍ରମ ସହିତ ଆପଣ ଯୋଡ଼ି ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you very much Suhani. Once again ମୋର ସବୁ ତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ହୋଲି ଆସୁଛି, ସୋ ଯେହେତୁ କରୋନାର ସମୟ ଅଛି, ଗୋଟେ ରୁଲ ରେଗୁଲେସନ ଅଛି, ଟିକେ ଆମକୁ ସେଟାକୁ ବ୍ୟାରିୟର ତ ରହିବ ହିଁ, ଫିର ବି ହାପି ହୋଲି ଏନ୍ଜୟ କରନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ। Love you all.
Thank you, thank you.